ବର୍ତ୍ତମାନ ଅନ୍ଧକାର ଦୂରେଇ ଯାଇଛି। ଆଲୋକପ୍ରାପ୍ତ ହୋଇଛନ୍ତି 50 ପରିବାର। 22 ବର୍ଷ ହେଲାଣି ଆଲୋକ ପାଇଁ ଚାହିଁ ବସିଥିଲେ। ରାତ୍ରି ସମୟରେ ମହିଳାମାନେ ଗୃହ କାର୍ଯ୍ୟ କରିବାରେ, ଛାତ୍ରଛାତ୍ରୀମାନେ ପାଠ ପଢ଼ିବାରେ ଡିବି ଲଣ୍ଠନରେ ସମସ୍ୟାର ସାମ୍ନା କରୁଥିଲେ। ଏହା ହେଉଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପାଟପୁର ପଞ୍ଚାୟତ କରତୁଠା ଗ୍ରାମର 50 ପରିବାରଙ୍କର କାହାଣୀ। ଏହି ସମସ୍ୟାକୁ ନେଇ ମୁଁ 2018ରେ ସମସ୍ୟା ଭିଡ଼ିଓ ତିଆରି କରିଥିଲି। 2021 ଅକ୍ଟୋବର ମାସ ସୁଦ୍ଧା ଏହି ସମସ୍ୟାର ସମାଧାନ ହୋଇପାରିଛି। କେନ୍ଦ୍ର ସରକାରଙ୍କର ସୌଭାଗ୍ୟ ଯୋଜନାରେ 50 ପରିବାରଙ୍କୁ ମାଗଣାରେ ବିଦ୍ୟୁତ ସଂଯୋଗ କରାଯାଇଛି। ବିଦ୍ୟୁତ ଆସିଲା ପରେ 50 ପରିବାରର 300 ଲୋକଙ୍କର ସମସ୍ୟାର ସମାଧାନ ହେଇଛି। ବିଦ୍ୟୁତ ସଂଯୋଗ ଦିଆଯାଇଥିବା ହିତାଧିକାରୀମାନେ କେତେ ଖୁସି ଅଛନ୍ତି ଏବଂ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
ଇଲେକ୍ଟ୍ରିକ୍ ନଥିବା ଯୋଗୁଁ ଆମେ ବହୁତ ହଇରାଣ ହେଉଥିଲୁ। ଇଲେକ୍ଟ୍ରିକ୍ ପାଇଁକି ପିଲାମାନେ ପାଠ ପଢ଼ି ପାରୁନଥିଲେ। ଡିବିରେ ଆମେ ଚଳୁଥିଲୁ, ଲଣ୍ଠନ ଡିବିରେ ଚଳୁଥିଲୁ। ଖରାଦିନେ ତ ବହୁତ ସମସ୍ୟା ଦେଖାଯାଉଥିଲା, ଗରମରେ ରହି ହେଉନଥିଲା। ଆଉ ଫ୍ୟାନ୍ ଟିକେ ଇଲେକ୍ଟ୍ରିକ୍ ପାଇଁକି ବହୁତ ହଇରାଣ ହେଉଥିଲୁ। ଗରମ ପ୍ରାୟ ଯେମିତି ଅଂଶୁଘାତ ପରିକା ଲାଗୁଥିଲା। ଆଉ ପିଲାମାନେ ତ ମେନ୍ କରି ପାଠ ପଢ଼ି ପାରୁନଥିଲେ, ଆଉ ସବୁ ଅନ୍ଧାର ବେଶୀକିରି ଚଳି ହେଉନଥିଲା। ଆଉ ଏବେ ଟିକେ ଇଲେକ୍ଟ୍ରିକ୍ ଆସିବା ଯୋଗୁଁ ଆମେ ପିଲାମାନେ ଭଲରେ ପାଠ ପଢୁଛନ୍ତି ଆଉ ଅଧିକା ରାତି ପର୍ଯ୍ୟନ୍ତ ବି ପାଠ ପଢି ପାରୁଛନ୍ତି। ଆଉ ଖରାଦିନେ ବିଶେଷ ସମସ୍ୟା ନାହିଁ। ଫ୍ୟାନ୍ ଟିକେ ରହିବାରୁ ଆମେ ଫ୍ୟାନ୍ରେ ଟିକେ ଭଲ ଟିକେ ପବନ ପାଇପାରୁଛୁ, ଘରେ ଟିକେ ଭଲରେ ରହିପାରୁଛୁ। ଆଉ ଆମକୁ ଏଇ ଇଲେକ୍ଟ୍ରିକ୍, ଆମେ ଏଇ ଯୋଉ ସୌଭାଗ୍ୟ ଯୋଜନାରେ ଯୋଉ ଇଲେକ୍ଟ୍ରିକଟା ପାଇଲୁ, ସେଥିପାଇଁ କି ଆମେ ଯେଉଁମାନେ ଆମକୁ ସାହାଯ୍ୟ କରିଛନ୍ତି, ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛୁ। ବିଶେଷ କରି ଆମକୁ ଆମ ଗାଁର ଲୋକମାନେ ସମସ୍ତେ ମାନେ ସାହାଯ୍ୟ କରିଛନ୍ତି। ଆଉ ଅନୁପମା ଆମକୁ ବହୁତ ସାହାଯ୍ୟ କରିଛି, ସେ ଯୋଗାଯୋଗ କରିକି। ଆଉ ସମସ୍ତେ ସାହାଯ୍ୟ କରିଥିବା ଲୋକମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦଉଛି। ସେମାନେ ଯାଇକି ସେ ଯୋଉ ଆମର ଯୋଉ ଲାଇନ ଦେଇଛନ୍ତି, ଯୋଉ ସେମାନେ ଯୋଉ ଅଧିକାରୀ, ତାଙ୍କୁ ସେମାନଙ୍କୁ ମାନେ ସହଯୋଗ କରିକି, ତାଙ୍କ ସହିତ ଯୋଗାଯୋଗ କରିକି ବହୁତ ଥର ସେମାନେ ଚେଷ୍ଟା କରିଛନ୍ତି। ତାପରେ ସେମାନେ ଆସିକି ଆମର ଇଲେକ୍ଟ୍ରିକ ସଂଯୋଗ କରିଛନ୍ତି। ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ। ବିଶେଷ କରି ଅନୁପମା ସାହାଯ୍ୟ କରିଥିବାରୁ ତାକୁ ବି ବହୁତ ଧନ୍ୟବାଦ। ଆଉ ଗାଁ ଲୋକମାନେ ସେତିକି ଥର ବି ଯାଇଛନ୍ତି ତାଙ୍କ ପାଖକୁ, ତାଙ୍କୁ ବହୁତ ଧନ୍ୟବାଦ। ଆମେ ଏବେ ବହୁତ ଭଲରେ ଇଲେକ୍ଟ୍ରିକ ପାଇଁ ଆମେ ବହୁତ ଭଲରେ ଅଛୁ।
ବର୍ତ୍ତମାନ ଆମର ଲାଇନ ସମସ୍ୟାର ସମାଧାନ ହେଇଗଲାଣି। 4-5 ମାସ ହେଲା ଆମର ଲାଇନ ସମାଧାନ ହେଇସାରିଲାଣି। ଆଉ ଟିଭି ଦେଖିପାରୁଛୁ, ରୋଷେଇ କରିପାରୁଛୁ, ତାପରେ ଗଲେ ପିଲା ପାଠ ପଢି ପାରୁଛନ୍ତି, ଫ୍ୟାନ୍ ଲଗେଇକି ଶୋଇପାରୁଛୁ, ଆଲୁଅରେ ଟିକେ ଚଳିପାରୁଛୁ। ଏଇସବୁ ସମାଧାନ ହେଉଛି। ଆଉ 40-50 ଜଣଙ୍କର ସମାଧାନ ହେଲା। ଏଇ ଅନୁପମାଙ୍କୁ କହିବାରୁ ଅନୁପମାଙ୍କୁ ସେ ଯାଇକିରି ଅଫିସରେ ସବୁ କହିକିରି କରିଦେଲେ। ଆଉ ସେ ବହୁତ ସାହାଯ୍ୟ କଲେ।
ମୁଁ ଏଇ ଭିଡ଼ିଓ ତିଆରି କଲା ପରେ କୁଜଙ୍ଗ ସର୍କଲରେ ଥିବା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର SDO ମହୋଦୟ ଶ୍ରୀଯୁକ୍ତ କାଳିଙ୍କର ମହାନ୍ତିଙ୍କୁ ଭେଟିଥିଲି ଏବଂ ତାଙ୍କୁ ସମସ୍ୟା ଭିଡ଼ିଓ ଦେଖାଇବା ସହିତ ସମସ୍ୟାର କିପରି ଯଥାଶୀଘ୍ର ସମାଧାନ ହୋଇପାରିବ ସେ ବିଷୟରେ ଚର୍ଚ୍ଚା ମଧ୍ୟ କରିଥିଲି। ଥରେ ନୁହେଁ, ଦୁଇଥର ନୁହେଁ, ବହୁବାର ମୁଁ ଯାଇ ଭେଟିଥିଲି ଏବଂ ସମସ୍ୟା ବିଷୟରେ ଜଣାଇଥିଲି। ଏହି ସମସ୍ୟା ଯେ କେବଳ ମୋ ଗାଁ ଲୋକମାନଙ୍କର ଥିଲା ତାହା ନୁହେଁ, ଏହି ସମସ୍ୟା ମୋ ନିଜ ପରିବାର ସହିତ ମଧ୍ୟ ଥିଲା। ସମାଧାନ ପାଇଁ କାଳିଙ୍କିଙ୍କର ମହୋଦୟଙ୍କର ବହୁତ ସହଯୋଗ ସହିତ ଗାଁ ଲୋକମାନଙ୍କର ମଧ୍ୟ ବହୁତ ସହଯୋଗ ଥିଲା, ଯାହାଫଳରେ ଆଜି ସମସ୍ୟାର ସମାଧାନ ହୋଇଯାଇଛି।
କୁଜଙ୍ଗ ସର୍କଲର ଏସ୍ଡିଓଙ୍କ ଟ୍ରାନ୍ସଫର କାରଣରୁ ତାଙ୍କର ସାକ୍ଷାତକାର ନେବା ସମ୍ଭବ ହେଉନାହିଁ। ସମାଧାନ ପ୍ରକ୍ରିୟାରେ ସାମିଲ ଥାଇ ସମାଧାନ କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଆପଣମାନଙ୍କ ଅଞ୍ଚଳରେ ଯଦି ଏଇଭଳି ସମସ୍ୟା ଥାଏ, ଆମେ ଯେଉଁ ପ୍ରକ୍ରିୟାରେ କାର୍ଯ୍ୟ କରି ଆଜି ସଫଳତା ପାଇଛୁ, ସମସ୍ୟାର ସମାଧାନ କରିପାରିଛୁ, ଆପଣମାନେ ମଧ୍ୟ ଆପଣଙ୍କ ଅଞ୍ଚଳରେ ଏ ସମସ୍ୟାର ସମାଧାନ କରିପାରିବେ ଏବଂ ସଫଳତା ମଧ୍ୟ ପାଇପାରିବେ। ମୁଁ ଅନୁପମା, ଇଣ୍ଡିଆ ଅନହର୍ଡ ପାଇଁ ଜଗତସିଂହପୁର ଜିଲ୍ଲା, ଓଡ଼ିଶାରୁ। ଆପଣମାନେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।